ବୌଦ୍ଧ ଏନ୍.ଏ.ସି ର ଉଚ୍ଚ ପଦାଧିକାରୀଙ୍କ ଅବହେଳା ହେତୁ ମହିଳାମାନେ ସଫା କଲେ ନିଜ ନିଜ ୱାର୍ଡ। ଆଜି ବୌଦ୍ଧ ଏନ୍ଏସିରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବାପୁଜୀ ନଗର ସ୍ଥିତ ୱାର୍ଡ ନମ୍ବର 10 16ରେ କିଛି ମହିଳା ନିଜ ନିଜ ୱାର୍ଡ ନିଜେ ସଫା କରିବାକୁ ଦେଖିବାକୁ ମିଳିଛି। ବାପୁଜୀ ନଗର ବାସିନ୍ଦାଙ୍କ କହିବା ଅନୁସାରେ, ଆଜକୁ ପ୍ରାୟ ମାସେ ହେବ ସୁଇପର କେହି ଆସୁନାହାନ୍ତି କି ଡ୍ରେନ୍ ସଫା କରୁନାହାନ୍ତି। ଏହା ସହିତ ଦ୍ୱାର ଦ୍ୱାର ବୁଲି ଓଦା ଅଳିଆ ଓ ଶୁଖା ଅଳିଆ ସଂଗ୍ରହ କରି ଆସୁନାହାନ୍ତି। ଏ ବାବଦରେ ୱାର୍ଡ ସଚିବ ସାଥୀଙ୍କୁ ପଚାରିବାରୁ ସେ କହିଥିଲେ, ୱାର୍ଡକୁ ସୁଇପର ଠିକ୍ସେ ଦେଉନାହାନ୍ତି ଓ ଅଳିଆ ସଂଗ୍ରହ ପାଇଁ ମଧ୍ୟ ଅବହେଳା କରାଯାଉଛି ବୋଲି କହିଥିଲେ। ଏ ବାବଦରେ ସେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ମିନିଟରେ ହ୍ୱାଟ୍ସଆପ୍ ଗ୍ରୁପରେ ବାରମ୍ବାର କହିଲା ପରେ ମଧ୍ୟ କେହି ଶୁଣିବାର ନାହିଁ ବୋଲି କହିଥିଲେ।
ଏ ବସ୍ତି ବାସିନ୍ଦାର ଆଉ ଏମାନେ ସଫେଇ ବି କରୁଛୁ, ମିଟିଂରେ ବି କମ୍ପ୍ଲେନ୍ କରୁଛୁ ଯେ ଟୋଟାଲି ଆମର 10 16କୁ ଟୋଟାଲି ସୁଇପର ଯୋଗେଇ ନାଇଁ ଦେବା। ଡୋର୍ କଲେକ୍ସନ୍ 2 ଦିନ ହେଲାନ ବନ୍ଦ ରହିଛେ। ତାପରେ ଡ୍ରେନ୍ ଯେନ୍ମାନେ ସଫା କରିକି ଆସନ୍, ସେମାନେ ଠିକ୍ସେ ସଫା ନାଇଁ କରବା। କେନ୍ ବର୍ଷେ 2 ବର୍ଷେ ଥରେ ଲେଖା ଠିକ୍ସେ ସେମାନେ କରବା ନାହିଁ। ତାଙ୍କର ଡ୍ରେନ୍ ସେମାନେ ନିଜେ ନିଜେ ଘିଚୁଛନ୍। ତାପରେ ଝାଡ଼ୁ ବି ନାଇଁ କରବା। ଝାଡ଼ୁ ବି ପୁରା 6-7 ମାସ ହେଲାନ ଠିକ୍ସେ କରବା ନାହିଁ, କିଛି ନାହିଁ। ବାଧ୍ୟ ହେଇକି ମା ମାନେ ସେମାନେ ନିଜ ନିଜ ଦେଖୁନ୍ ଝାଡ଼ୁ କରୁଛନ୍ ଆଉ ସଫା କରୁଛନ୍। ଆଉ ଅଳିଆ ଆସନ୍ତି କି ମିଟିଂରେ ବି ଯେତେ ଥର କମ୍ପ୍ଲେନ୍ କରିକି କହୁଛନ୍, ଦେଖୁନ୍ ଆପଣ ଏଟା ଯେନ୍ ମେସେଜରେ ବି ମୁଇଁ ଯେତେ ଥର କମ୍ପ୍ଲେନ୍ କଲି କି ମେସେଜରେ ବି ଯେ ଆମ 10 16 ୱାର୍ଡ଼ର ମାନେ ଝାଡ଼ୁ ଠିକ୍ସେ ହେବା ନାହିଁ କି ଡ୍ରେନ୍ କ୍ଲିନିଂ ହେବା ନାହିଁ ବୋଲି ଯେତେ କହିଲେ ବି, ଅଫିସରେ ମିଟିଂରେ ଯେତେ କହିଲେ ବି, ପିଓ ସାର୍ ହଉ କି କୌଣସି ଜମାଦାର ମାନେ ଯେଉଁମାନେ ଡ୍ୟୁଟିରେ ବାଣ୍ଟୁଛନ୍, ସେମାନେ କୌଣସି ମୋର କଥାକୁ ଗ୍ରହଣ କରବା ନାହିଁ କି ଶୁଣବା ନାହିଁ। ତାପରେ କରୋନା ମାଡ଼ି ଆସୁଛି। ଆମର 10 16ର ୱାର୍ଡ଼ର ସଫାସୁତୁରା ରହିଲେ ସିନା ଆକୁ କରୋନା ହେବ କି କାଣା ହେବା। ମାନେ ସଫାସୁତୁରା ରହିଲେ ସିନା ସେ ରୋଗଟା ନା ହୁଏ। କୌଣସି ମୋର କଥା ବିଲକୁଲ ବିଲକୁଲ ହିଁ ନାଇଁ ଶୁଣବାର୍। ଯେ 100 ଥର କହିଲେ ବି ସେମାନେ ମିଟିଂରେ ବି କମ୍ପ୍ଲେନ୍ କରୁଛନ୍ତି ଯେ ଆମ 10 ୱାର୍ଡ଼କୁ ଗୋଟେ ଗୋଟେ ସୁଇପର ଦିଆଯାଉ, ସେମାନେ ଠିକ୍ସେ ସଫେଇ କରିବେ, ଡ୍ରେନ୍ ସଫା କରବା ଲାଗି ଲୋକ ପଠ ବୋଲିକି କହିଲେ ବି ଟୋଟାଲି ସେମାନେ ସାର୍ ନାଇଁ ଶୁଣବାର୍। ସେଥିଲାଗି ବାଧ୍ୟ ହେଇକି ଆମ 10 ନମ୍ବର ୱାର୍ଡ଼ର ମା ମାନେ ନିଜେ ନିଜେ ତାଙ୍କର ଇଟା ଝାଡ଼ୁ କରୁଛନ୍। ତାପରେ ସେଥିଲାଗି ମୁଇଁ ଜଣେଇଦେଲି ଯେ କେମିତି ଆଗକୁ କାମଟା ହେବା କରବା ନାହିଁ କି, ସେଥିଲାଗି ଲୋକ କମ୍ପ୍ଲେନ୍ କଲେ ମୁଇଁ ବି କହୁଛି।
ଆପଣଙ୍କ ନାଁଟା?
ସୈରେନ୍ଦ୍ରୀ ଖପରଧର।
ବୌଦ୍ଧରୁ ଆଶିଷ କୁମାର ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।